କୋରାପୁଟ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ସମାବେଶ କୋରାପୁଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷଣ ତଥା କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିଲେ। ତାଙ୍କ ସହ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ହସ୍ତବୟନ ଶିଳ୍ପମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆଲ, ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁଜାନୀ ପଟାଙ୍ଗୀ, ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ କିର୍ସିନ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟଗଣ ଏବଂ ଯୁବ ଛାତ୍ରନେତା ଏବଂ କର୍ମୀଗଣ ଉପସ୍ଥିତ ଥିଲେ। ପ୍ରଥମେ ଜିଲ୍ଲା ଛାତ୍ର ସଭାପତି ଶିବରାଜ ପାଣି, ଉପସଭାପତି ଜୟଦେବ ଦିଆଲ, ସମ୍ପାଦକ ଅରୁଣ ରଥୀ ନୟନ, ଗଙ୍ଗାଧର ଖୋସଲା ଏବଂ ବ୍ଲକ ଛାତ୍ର ସଭାପତି ମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ପରେ ମୁଖ୍ୟ ଅତିଥି ଯୁବ ଏବଂ ଛାତ୍ରମାନଙ୍କୁ ଦଳ ପାଇଁ ଅଧିକ ସମୟ ଦେଇ ଅନ୍ୟ ଯୁବକ ଛାତ୍ରମାନଙ୍କୁ ଦଳର ସାମିଲ କରିବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ପ୍ରତ୍ୟେକ ବ୍ଲକରେ ଫୁଟବଲ ଏବଂ ଅନ୍ୟାନ୍ୟ ଖେଳ ମାଧ୍ୟମରେ ଯୁବକ ଛାତ୍ରମାନଙ୍କୁ ଆକୃଷ୍ଟ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଥିବା ପ୍ରକାଶ କରିଥିଲେ। ମନ୍ତ୍ରୀ ପଦ୍ମିନୀ ଦିଆଲ ଯୁବତୀ ଛାତ୍ରୀମାନଙ୍କୁ ଅଧିକ ସାମିଲ କରିବାକୁ ଗୁରୁତ୍ୱ ଦେଇଥିଲେ। ଲକ୍ଷ୍ମୀପୁର ବିଧାୟକ ଏବଂ ପଟାଙ୍ଗୀ ବିଧାୟକ କଂଗ୍ରେସ ସରକାର ଏବଂ ନବୀନ ପଟ୍ଟନାୟକ ସରକାର ମାଧ୍ୟମରେ ପାର୍ଥକ୍ୟ ଦର୍ଶାଇ ଯୁବ ଛାତ୍ରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମାବେଶରେ ଯୁବ ଛାତ୍ରମାନେ ରକ୍ତଦାନ କରିଥିଲେ। ସେମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଦେଇ ସମ୍ମାନିତ କରିଥିଲେ। ସମାବେଶକୁ ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ ପରିଚାଳନା କରିଥିଲେ। କୋରାପୁଟରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।